ଗ୍ରାମରେ ଅଗ୍ନିକାଣ୍ଡ, ଗୋଟିଏ ବଖରା ଗୁହାଳ ଘର ନଷ୍ଟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାରେ ଥିବା ନୂଆଗାଁ ପଞ୍ଚାୟତ ଖାଲମଡ଼ା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗୋଟିଏ ବଖରା ଗୁହାଳ ଘର ନଷ୍ଟ ହୋଇ ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ଦିନ 12ଟା 30 ମିନିଟ୍ ସମୟରେ ସର୍ଟ ସର୍କିଟ୍ ଯୋଗୁଁ ଗ୍ରାମର ପ୍ରସନ୍ନ ସାହୁଙ୍କ ଘରେ ନିଆଁ ଲାଗିଯାଇଥିଲା। ସାଧାରଣରେ ଆଲୋଚନା ହେଉଛି, କିନ୍ତୁ ଏହାର ସତ୍ୟାସତ୍ୟ ସଠିକ୍ ଭାବେ ମିଳିନାହିଁ। କେମିତିକା ନିଆଁ ଲାଗିଲା? ନିଆଁକୁ ଆୟତ୍ତ କରିବା ପୂର୍ବରୁ ଗୁହାଳଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଗୁହାଳ ମଧ୍ୟରେ ଥିବା ଗୋରୁଙ୍କୁ କୌଶଳ କରି ବାହାର କରିଦିଆଯାଇଥିଲା। ଗ୍ରାମବାସୀ ଓ ଦମକଳ ବାହିନୀଙ୍କ ମିଳିତ ଚେଷ୍ଟା ଦ୍ୱାରା ନିଆଁ ଆୟତ୍ତ କରିଥିଲେ। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।